ଜୟ ଜଗନ୍ନାଥ ବନ୍ଧୁଗଣ। ଗୃହରେ କେହି ନା କେହି ସବୁବେଳେ ରୋଗରେ ପଡ଼ି ରହୁଥିଲେ, ଶାରୀରିକ କଷ୍ଟ ଭୋଗୁଥିଲେ, ଆର୍ଥିକ ଅପବ୍ୟୟ ରୋଗ ପାଇଁ ହେଉଥିଲେ। ଏହି ପ୍ରତିକାର କରି ଆପଣ ନିଶ୍ଚିନ୍ତ ଏଥିରୁ ଆପଣ ସୁରକ୍ଷିତ ହେଇପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ହନୁମାନ ଚାଳିଶାରେ ଥିବା ଏହି ଚୌପାଇଟି ପଢ଼ନ୍ତୁ। ଆଗରେ କିଛି ଗଙ୍ଗାଜଳ ଗୋଟେ ପାତ୍ରରେ ରଖିଦିଅନ୍ତୁ। ଉପରୋକ୍ତ ପାତ୍ରଟି ଗଙ୍ଗାଜଳ ରଖିବେ ଏବଂ ଉପରୋକ୍ତ ଚୌପାଇଟି 108 ଥର ପଢ଼ି ସାରିଲା ପରେ ଗଙ୍ଗାଜଳକୁ ନିଜେ ପାନ କରିବେ, ନିଜ ଉପରେ 3 ଥର ଛିଞ୍ଚିବେ ଏବଂ ଘରର ଚାରିପଟେ ଛିଞ୍ଚିଦେବେ ଏବଂ କିଛି ରଖିଥିବେ ଗାଧୋଇବା ସମୟରେ ମଧ୍ୟ ପାଣିରେ ପକାଇ ପ୍ରତିଦିନ ଗାଧୋଇବେ। ଦେଖିବେ ନିଶ୍ଚିନ୍ତ ଭାବରେ ଯିଏ ବି ଯେକୌଣସି ରୋଗରେ ଥିଲେ ମଧ୍ୟ ସେଥିରୁ ଆପଣ ଆରୋଗ୍ୟ ଲାଭ କରିବେ। ଚୌପାଇଟି ହେଉଛି, ନା ସେଇ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବଲ ବୀରା। 108 ଥର ପାଠ କରନ୍ତୁ। ଦେଖନ୍ତୁ, ପ୍ରତିଦିନ ଏହିପରି ଆପଣ 43 ଦିନ ପର୍ଯ୍ୟନ୍ତ କରନ୍ତୁ। ଆପଣ ତାର ଅନୁଭବ 5 ଦିନ କଲେ ବି ତାର ଅନୁଭବ କରିପାରିବେ, କିନ୍ତୁ ପ୍ରକୃତ ପକ୍ଷେ 43 ଦିନ କରିଲା ପରେ ଆପଣ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେଇଥାଏ। ପ୍ରତ୍ୟେକ ଦିନ ଯଦି ଗୃହରେ ଗଙ୍ଗାଜଳ ସିଞ୍ଚନ କରାଯାଏ, ହନୁମାନ ଚାଳିଶା ପଢ଼ି ପଢ଼ି ନିଜ ଉପରେ ଗଙ୍ଗାଜଳ ସିଞ୍ଚନ କରନ୍ତି, ସମସ୍ତ ଅଶୁଭ କଟି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଥାଏ ବନ୍ଧୁ।